ଶ୍ରୀକ୍ଷେତ୍ରରେ ରହିଛି ସାହିଜାତ ପରମ୍ପରା। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସୁଛନ୍ତି ଦେବାଦେବୀ। ପରିକ୍ରମା ପ୍ରକଳ୍ପରେ ସାମିଲ ହେବା ପାଇଁ ବିଭିନ୍ନ ସାହିରୁ ସାହି ଜାଗା ଆଖଡ଼ା ପରମ୍ପରା ଅନୁଯାୟୀ ସିଂହଦ୍ୱାର ସମ୍ମୁଖରେ କଳା ପ୍ରଦର୍ଶନ କରିଥାନ୍ତି କଳାକାର। ସେହିପରି ବାଲିହରଚଣ୍ଡୀ ସାହିର 20ରୁ ଉର୍ଦ୍ଧ୍ୱ ବେଶରେ ପାଟ ପଟୁଆର ସହ ଶୋଭାଯାତ୍ରାରେ ଆସି ସିଂହଦ୍ୱାର ସମ୍ମୁଖରେ ପ୍ରଦର୍ଶିତ କରିଛନ୍ତି ନୃତ୍ୟ। ସାହି ଜାତରେ ସାମିଲ ହୋଇଥିବା କଳାକାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ରାଧା ଶ୍ୟାମ ମିଶ୍ର।
କ୍ଷେତ୍ରରେ ପ୍ରତିଦିନ ବିଭିନ୍ନ ସାହିରୁ ସାହି ଜାତ ଆସେ ସିଂହଦ୍ୱାର ସାମ୍ନାକୁ ଏବଂ ଇଏ ପାରମ୍ପରିକ ରୀତିନୀତି ଅନୁସାରେ ଏଠି ସେମାନେ ପ୍ରଦର୍ଶନ ମଧ୍ୟ କରିଥାନ୍ତି। ଆମ ସହିତ ଆୟୋଜକମାନେ ଅଛନ୍ତି। ଆପଣଙ୍କ ନାଁ କ'ଣ, କୋଉଠୁ, କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆର୍ତ୍ତତ୍ରାଣ ଖୁଣ୍ଟିଆ, ନୃସିଂହ ମଲ୍ଲ ଜାଗାର ମେମ୍ବର। ଇଏ ସହସ୍ର କାଳୀ ବନ୍ଦିଛନ୍ତି ସୁନୀଲ ପୂଜା ପଣ୍ଡା, ଯିଏକି ସାହିଯାତ୍ରାରେ ତା ଇଏ ରୋଲ ନିଭେଇଥିଲେ। ଇଏ ବର୍ତ୍ତମାନ ଆମର ମନ୍ଦିର ପ୍ରଶାସନ ତରଫରୁ ଆମ ପ୍ରତ୍ୟେକଟା ଅନୁଷ୍ଠାନମାନଙ୍କୁ ଅନୁରୋଧ କରାଯାଇଛି ଯେ ବର୍ତ୍ତମାନ ପ୍ରତ୍ୟେକଟା ଅନୁଷ୍ଠାନ କିଛି ନା କିଛି ଭୁଆସି, ଯେଉଁଟାକି ଆମ ସାହିତ୍ୟ ପରମ୍ପରାର, ସାହିତ୍ୟ ପରମ୍ପରାର କିଛି ଦୃଶ୍ୟ, କି ଏଡ଼େ ବଡ଼ ପରିକ୍ରମା ପ୍ରକଳ୍ପ ହେଉଛି, ମହାପ୍ରଭୁଙ୍କର ଉଦ୍ଘାଟନ ହେଉଛି, ସେଇ ବିଷୟ ନେଇକରି ତାଙ୍କୁ ଆମକୁ ସବୁ ନୋଟିସ୍ କରାଯାଇଥିଲା। ତେଣୁ ଆମ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆମର ସଦସ୍ୟମାନେ ମିଶିକରି ତାକୁ ସିଲେକ୍ସନ କରାଯାଇଥିଲା ଯେ ବର୍ତ୍ତମାନ ଏଇ ପିଲାଟି ଆମର ବର୍ତ୍ତମାନ ଏଇ କାରୁକାର୍ଯ୍ୟଟା କିଭଳି ଭାବରେ ନିଭେଇବ, ତାକୁ ସେଇଭଳିଆ ଦାୟିତ୍ୱ ଦିଆଯାଇଛି।
ସବୁବେଳେ ପ୍ରଦର୍ଶନ କରୁଥିଲେ ବିଭିନ୍ନ ଯାନିଯାତ୍ରା ହଉ, କୌଣସି ରୀତିନୀତି ହଉ, କିନ୍ତୁ ଏଠି ଏବେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବାକୁ ଯାଉଛି, ସେ ଉଦ୍ଦେଶ୍ୟରେ ଆପଣ ଆସିଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଛନ୍ତି, ଭିଡ଼ ଜମିଛି, ଆପଣମାନଙ୍କୁ ଦେଖିବା ପାଇଁ ସମସ୍ତେ ଏଠି ଅପେକ୍ଷା କରିଛନ୍ତି।
ବହୁତ ଖୁସି ଲାଗୁଛି, ବହୁତ ଛାତି ପୁରା କୁଣ୍ଢେଇ ମତେ ଲାଗୁଛି। କିନ୍ତୁ ଯେହେତୁ ଗୁରୁମାନେ ଏଠି ଅଛନ୍ତି, ସମସ୍ତଙ୍କ ତତ୍ତ୍ୱାବଧାନରେ, ସବୁ ସାଙ୍ଗମାନଙ୍କ, ସବୁ ଭାଇମାନଙ୍କ, ସବୁ ଗୁରୁମାନଙ୍କ ତତ୍ତ୍ୱାବଧାନରେ ମୁଁ ଆଜି ଏଇ ପ୍ଲାଟଫର୍ମକୁ ଓହ୍ଲେଇ ପାରିଛି। ହେଲେ ସାହିତ୍ୟରେ ମୁଁ କେବଳ ଅପୋଜିଟ୍, ଆମ ଅପୋଜିଟ୍ ସାହିକି ଯାଉ, ହେଲେ ଏଇଟା ଟୋଟାଲ ବଡ଼ଦାଣ୍ଡରେ ମୁଁ ଆଜି ପ୍ରଦର୍ଶନ କରିବ, ମୁଁ ବହୁତ ଖୁସି ମନେ କରୁଛି। ଜୟ ଜଗନ୍ନାଥ। ଆଉ କିଛି କହିବାକୁ
ତ ଏହିଭଳି ଭାବରେ ବିଭିନ୍ନ ସାହି ଯାତ୍ରାରୁ ପ୍ରତିଦିନ କିଛି ନା କିଛି ସାହିରୁ ସିଂହଦ୍ୱାର ସମ୍ମୁଖକୁ ଏଭଳି ବେଶ ପ୍ରଦର୍ଶନ କରି ଆସନ୍ତି ସମସ୍ତେ ଏବଂ ଏଇଠାରେ ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରୁ ବିଭିନ୍ନ ଶୋଭାଯାତ୍ରା କରି ପୁଣି ଥରେ ନିଜ ନିଜ ସାହିକୁ ଫେରିଯାଆନ୍ତି। ସିଂହଦ୍ୱାର ସମ୍ମୁଖରେ ଏମିତି ଅନେକ ସାହି ଜାତରୁ ସାହି ପରମ୍ପରା ନିଜ କଳାର ନିଦର୍ଶନ ଆଣି ସିଂହଦ୍ୱାର ସମ୍ମୁଖରେ ପ୍ରତିଦିନ ଏଭଳି ଶୋଭାଯାତ୍ରା ମାଧ୍ୟମରେ ପ୍ରଦର୍ଶନ କରାଯାଏ। ଏଇ ମଧ୍ୟ ଗୋଟିଏ ସାହିରୁ ଆଉ ଗୋଟିଏ ଆଖଡ଼ା, ଆଉ ଗୋଟିଏ କଳା ଆସି ପ୍ରଦର୍ଶନ ହେଉଛି ଏଠି। କେଉଁ ସାହିରୁ ଆସିଛନ୍ତି ଆପଣ?
ହରଚଣ୍ଡ ସେଇ ଆଖଡ଼ାରୁ।
କ'ଣ ଏଥିରେ ବିଶେଷତ୍ୱ, କ'ଣ ପରମ୍ପରା ଦେଖ?
ପରମ୍ପରା ନାହିଁ ତ, କାଳୀମେଢ଼ ବନ୍ଦିକି ପ୍ରତିବର୍ଷ ବାହାରିକି ଆମର ପରିକ୍ରମା କରୁ। ଆଉ ଆମେ ଯେଉଁ ପରିକ୍ରମା ପାଇଁ ଆସିଛୁ, ସବୁ ସମସ୍ତଙ୍କୁ ସାହିକୁ ନୋଟିସ୍ ପଠାଇଥିଲା କି ପରିକ୍ରମା ଆପଣ ମାନେ ହେଲେ ଜାଗା ଆଖଡ଼ାରୁ ସମସ୍ତ ଜାଗା ମେଢ଼ ନାଗା ଏସବୁ ଇତ୍ୟାଦି ଇତ୍ୟାଦି ସବୁ ବାହାରେ, ତାକୁ ହିଁ ନେଇକି ଆମେ ସବୁ ବଜାୟ ରଖିଛୁ। ଆଉ କ'ଣ।
ଯେହେତୁ ଜାଗା ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ଚାଲିଛି, ଆମ ପ୍ରଶାସନ ତରଫରୁ ଆମର ଜାଗାକୁ ଆସିଥିଲା ଗୋଟେ ପ୍ରସ୍ତାବ ଆସିଥିଲା, ଯେହେତୁ ଆମ ସାହିରୁ ଆମ ଓମ୍ ପତିଆର ଗୋଟେ କାଳୀମେଢ଼ ବାହାରିକି ଆଇଛନ୍ତି ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, ଏଥିରେ ଗୋଟେ ମାଧ୍ୟମ ଇଏ।
ପରିକ୍ରମା ପ୍ରକଳ୍ପକୁ ଆପଣଙ୍କୁ ଠିକ କେମିତି ଲାଗୁଛି? ଆସି ଏଇ ସବୁବେଳେ ଅଲଗା କାମରେ ସାମିଲ ହେଉଥିଲା, ଆଜି ପରିକ୍ରମା ପ୍ରକଳ୍ପରେ ସାମିଲ ହେଉଛନ୍ତି ଆପଣ, ଆପଣଙ୍କ
ବହୁତ ଖୁସି ଲାଗୁଛି ଏଥିପାଇଁ, ଯେହେତୁ ଆମ ସାହିର ଏଇଟା ଗୋଟେ ପରମ୍ପରା, ସେଥିପାଇଁ ଆମେ ସେଇଟାକୁ ବଜାଇ ରଖିବାକୁ ଚେଷ୍ଟା କରୁଛୁ ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ଆମେ ସଦାସର୍ବଦା ଏଇ ପରମ୍ପରାକୁ ବଜାଇ ରଖୁଥିବୁ।
ବିଭିନ୍ନ ପ୍ରକାରର ଆଖଡ଼ା ଆସି ଏଠାରେ ପ୍ରଦର୍ଶନ କରିଛନ୍ତି ଏବଂ ଏକାଧିକ ସାହିରୁ ସମସ୍ତେ ଆସି ଏଠାରେ ନିଜର କଳା ପ୍ରଦର୍ଶନ କରିଛନ୍ତି।
ଆମେ ସାଜ ମେଢ଼ ଦୁର୍ଗା ମାଙ୍କ ବେଶର ଧାରଣ କରୁଛୁ।
କେବେ କେବେ ଆସନ୍ତି ଏଇଠିକି ଏବଂ ଆଜି ଆସୁଛନ୍ତି, କେମିତି ଲାଗୁଛି?
ଏଠିକି ତ ଏଇଟା ଏଇ ଯୋଉ ଶ୍ରୀକ୍ଷେତ୍ର ପରିକ୍ରମା ହଉଛି, ଆମେ ସେଥିପାଇଁ ଆସିଛେ, ହେଲେ ଆଉ କେବେ ଆସିନଥିଲୁ, ଯାଇକି ଭଉଁରୀ ଭଉଁରିକି ଆସୁ।
ପରିକ୍ରମା ପ୍ରକଳ୍ପରେ ମେଢ଼ରେ ସାମିଲ ହେବା ପାଇଁ କେମିତି ଲାଗୁଛି?
ଭଲ।
ତ ଏମିତି ଅନେକ ମେଢ଼ ଅଛି ଯେଉଁଥିପାଇଁ ଅନେକ ବେଶ ଧରି ସମସ୍ତେ ଆସନ୍ତି ଏଠାରେ କଳା ପ୍ରଦର୍ଶନ କରିବା ପାଇଁ। ଆପଣ ଦେଖୁଛନ୍ତି ଅନେକ ବାଜା ବଜାଇ, ରୋଷଣୀ କରି, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସହିତ ସୁର ଲୟ ତାଳରେ ଅନେକ ଚିତ୍ର ଦେଖି ଆପଣଙ୍କୁ ମିଳୁଛି। ଏଭଳି ଅନେକ କିଛି ପରମ୍ପରା ଅଛି, ଅନେକ କିଛି ଅଛି ଶ୍ରୀକ୍ଷେତ୍ରରେ। କେମିତି ଲାଗୁଛି ଏଥିରେ ସାମିଲ ହୋଇ?
ଆଜ୍ଞା,
କେମିତି ଲାଗୁଛି ଏଥିରେ ସାମିଲ ହୋଇ? ଇଏ କେଉଁ ପ୍ରକାର?
ଇଏ ତ ହଉଛି ଶ୍ରୀକ୍ଷେତ୍ର ଗୋଟେ ବଡ ପରମ୍ପରା ବା ଶ୍ରୀକ୍ଷେତ୍ର ପ୍ରକଳ୍ପ ପାଇଁ ଯୋଉ କାମ ହେଇଛି ସାହିଯାତ୍ରା, ତାଠୁ ବହୁତ ଭଲ ପରମ୍ପରା ଇଏ ଚାଲିଛି ଆଉ ବଡ ଦାଣ୍ଡକୁ ବଡ ଉତ୍ସବ ମୁଖର ବି କରିଦଉଛି ପରମ୍ପରାଟା।
ବିଭିନ୍ନ ମେଢ଼ରେ ଆସି ପ୍ରଦର୍ଶନ କରୁଛନ୍ତି ଏବଂ ଇଏ କେମିତି ଲାଗୁଛି? ଇଏ ସବୁ ଉତ୍ସବ ଗୋଟିଏ, ଆଜି ମଧ୍ୟ ଗୋଟିଏ।
ଇଏ ତ ସାରା ଦେଶ ପାଇଁ ଗୋଟେ ଭଲ ଜିନିଷ ଆଜ୍ଞା, ବହୁତ ଖୁସି, ବହୁତ ଭଲ ଅନୁଭୂତ କରୁଛି ଆଜ୍ଞା।
କେମିତି ଲାଗୁଛି ଆପଣ ଏସବୁରେ ସାମିଲ?
ଏଇ ସବୁ ଦେଖିକରି ବହୁତ ଖୁସି ଲାଗୁଛି ସାର୍। ଆଜ୍ଞା, ମୁଁ ସମ୍ବଲପୁରରୁ ଆସିଛି। ସମ୍ବଲପୁରରୁ ଆସିଛି, ଏଇଟା ଦେଖିକରି ଏତେ ଖୁସି ଲାଗୁଛି ଯେ ପୁରୀରେ ଛାଡ଼ିକରି ଯିବାକୁ ଇଚ୍ଛା ଲାଗୁନି।
ତ ଆଉ ଜଣେ ମଧ୍ୟ ବେଶ ଧାରଣ କରି ଆମ ସହିତ ଅଛନ୍ତି। ଆପଣ କେଉଁ ବାର୍ତ୍ତା ଦେବାକୁ ଆସିଛନ୍ତି?
ଆଉ ଥରେ।
ଆପଣ ଆସି ଏଠି ନିଜର ଗୋଟେ ବେଶ ପ୍ରଦର୍ଶନ କରି ଆପଣ ଆସନ୍ତି ସିଂହଦ୍ୱାର ସମ୍ମୁଖକୁ, କ'ଣ କହିବେ?
ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ପାଇଁକା ମୋତେ ଆଜି ଯେଉଁ ଆମର ସାହି ଯାତ୍ରାରେ ଯେଉଁ ଆଠ ସାହିର ଯେଉଁ ସାହି ଯାତ୍ରାରେ ଯେଉଁ ମେଢ଼ ପ୍ରଦର୍ଶନ ହୁଏ, ମୁଁ ଦୁର୍ଗା ମେଢ଼ ପ୍ରଦର୍ଶନ କରୁଛି। ଏଠି ମାଆଙ୍କର ଦୁର୍ଗାଙ୍କ ରୂପରେ ମୁଁ ନୃତ୍ୟ ପରିବେଷଣ କରୁଛି।
ସିଂହଦ୍ୱାର ସମ୍ମୁଖକୁ ଆସିଲେ, କେବେ ଆସନ୍ତି ପ୍ରଥମ ଥର?
ନିଶ୍ଚୟ, ମହାପ୍ରଭୁଙ୍କର ସବୁ ନୀତିକାନ୍ତିରେ ଆମେ ହିଁ ବାହାରୁ। ଆମ ନୃତ୍ୟଶିଳ୍ପୀମାନେ ଯେ ପୁରୀରେ ଯେତେ ନୃତ୍ୟଶିଳ୍ପୀ ଆମେ ସମସ୍ତେ ବାହାରୁ, ଯେମିତିକି ମହାପ୍ରଭୁଙ୍କ ଗୁଆଲି ଯାତ୍ରାରେ, ରଥଯାତ୍ରାରେ, ଗୁଣ୍ଡିଚା ଯାତ୍ରାରେ, ବାହୁଡ଼ା ଯାତ୍ରାରେ, ବିଭିନ୍ନ ନୀତିକାନ୍ତିରେ ଆମେ ନୃତ୍ୟ ପରିବେଷଣ କରୁ ମହାପ୍ରଭୁଙ୍କ ସମ୍ମୁଖରେ।
ତ ଆପଣଙ୍କୁ କେମିତି ଲାଗୁଛି ଏସବୁ ସାମିଲ ହେବା ପାଇଁ ଏବଂ ଆପଣ ଏ କମିଟି ସହିତ କେବେଠୁ ଜଡ଼ିତ ଅଛନ୍ତି?
ଏହା ଆମର ବହୁତ ପୁରୁଣା ପାରମ୍ପରିକ ନୃତ୍ୟ। ଏସବୁ ବହୁତ ବହୁତ ପୁରୁଣାରୁ ଏସବୁ ଚାଲୁ ଆସିଛି। ତ ଆକୁ ଆମେ ବଜାୟ ରଖିବା ପାଇଁ ନିଶ୍ଚିନ୍ତ ଭାବେ ଆମେ ଏସବୁ କରିକି ଆସୁଛୁ।
ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହିବାର କ'ଣ ବିଶେଷତ୍ୱ ରହୁଛି?
ବିଶେଷତଃ ମନ୍ଦିର ପରିକ୍ରମା ସବୁ ଚାଲିଛି ବୋଲିକା ଏସବୁ ପ୍ରକଳ୍ପ ପାଇଁକା ଆମେ ଏଇ ନୃତ୍ୟ ପରିବେଷଣ କରୁଛୁ। ଜାନୁଆରୀ 17 ପର୍ଯ୍ୟନ୍ତ ଏସବୁ ଚାଲିଅଛି। ସବୁ ସାହିର ନୃତ୍ୟ ସବୁ ଆସିକି ଏ ଜାଗାରେ ସବୁ ପ୍ରଦର୍ଶନ କରିକି ଆମେ ଜଗନ୍ନାଥ ବଲ୍ଲଭକୁ ଯାଉଛୁ। ସବୁ ପାରମ୍ପରିକ ନୃତ୍ୟ ସବୁ ପରିବେଷଣ ହେଉଛି ଏ ଜାଗାରେ, ସେ ପାଇଁକା ଆଉ କାରଣ ମନ୍ଦିର ପ୍ରକଳ୍ପ ପାଇଁକା ଏସବୁ ପରିବେଷଣ ହେଉଛି।
ପରିକ୍ରମା ପ୍ରକଳ୍ପ ପାଇଁ ବିଭିନ୍ନ ସ୍ଥାନକୁ, ବିଭିନ୍ନ ସାହିକୁ ପ୍ରଥମେ ନିମନ୍ତ୍ରଣ ଯାଇଥାଏ ଏବଂ ନିମନ୍ତ୍ରଣ ରକ୍ଷା କରି ଏଇମାନେ ବିଭିନ୍ନ ବେଶ ଧାରଣ କରି ଏସବୁ ସ୍ଥାନକୁ ଆସିଥାନ୍ତି, ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହିଥାନ୍ତି। କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହିତ ରାଧେଶ୍ୟାମ ମିଶ୍ର, କଳିଙ୍ଗ ଟିଭି।